ପୁରୀ ବନ୍ୟପ୍ରାଣୀ ବନଖଣ୍ଡର ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ ସହ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ମଧ୍ୟରେ 2024-2025 ଆର୍ଥିକ ବର୍ଷରେ ୩୨ହେକ୍ଟର ଝାଉଁ ପ୍ଲାଣ୍ଟେସନରେ ୮୦,୦୦୦ ଚାରା ରୋପଣ କରାଯାଇଅଛି ବୋଲି ବନ ବିଭାଗ ଓ ସେଥିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସୂତ୍ରରୁ ଜଣାପଡ଼ିଛି। ବାଲିବନ୍ଧ ସାହି ବିଭିନ୍ନ ଜାଗାରେ ପାଣି ଜମି ରହିବା, ଚାରଣ ଭୂମି ଓ ଗୋଠ ରହିଥିବାରୁ ସେହି ସ୍ଥାନରେ ଗଛ ଲାଗିଥିଲେ ମଧ୍ୟ ସେ ଗଛ ନ ବଢ଼ିପାରି ଆସ୍ତେ ଆସ୍ତେ ବଢ଼ୁଥିବା ବେଳେ ତା ସଙ୍ଗେ ଲାଗିଥିବା ହଜାର ହଜାର ଝାଉଁ ଗଛ 8 ଫୁଟରୁ 10 ଫୁଟ ହୋଇପାରିଛି ବୋଲି ସୁଧିକେଶ୍ୱର ଓ ବିଜୟ ନାୟକ, ସହରର ଦୁଃଶାସନ ନାୟକ, ବଳଭଦ୍ରପୁରର ଗୟାଧର ପରିଡ଼ା, ଗୋଣ୍ଡଳବା ଗ୍ରାମର ହର ସ୍ୱାଇଁ ପ୍ରମୁଖ ଶ୍ରମିକ ପ୍ରକାଶ କରିଛନ୍ତି। ବର୍ଷା, ବାତ୍ୟା ଓ ଲୁଣା ମାଡ଼ର ଶିକାର ହେଉଥିବା ଗ୍ରାମଗୁଡ଼ିକ ଯେପରି କ୍ଷୟକ୍ଷତି ନ ହୁଅନ୍ତି, ବନ ବିଭାଗର ଏହିପରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ ପାଇଁ ନୂତନ ଜଙ୍ଗଲ ସୃଷ୍ଟି ଓ ତାର ରକ୍ଷା ଲାଗି ଅଞ୍ଚଳବାସୀ ଓ ବନ ବିଭାଗ ନେଇଥିବା ପଦକ୍ଷେପ ଉପରେ ବାରମ୍ବାର ଅପପ୍ରଚାର କରୁଥିବାରୁ ସମୁଦ୍ର ତଟବାସୀ ଏହି ସବୁ ଖବରକୁ ଘୋର ନିନ୍ଦା କରିବା ସହ ଦଲାଲଗିରି କରି ଅର୍ଥ ଉପାର୍ଜନ ନ କରିବାକୁ ସତର୍କ କରାଇ ଦେଇଛନ୍ତି।
ଆଉ ଏମିତି ଜଙ୍ଗଲ ବି କେଉଁ ବର୍ଷ ହେଇନଥିଲା। ଆଉ ଏମିତି ସବୁ ଚାଲିଛି। ଆଉ ସବୁଦିନ ବି ଜଗା ରଖା ଚାଲିଛି। ଗାତ ଖୋଳା ହେଇକି ସବୁଦିନ ବି ମନ୍ଦା ହେଇକି ଖୁଞ୍ଚା ଦିଆଗଲା, ଖରା ହେଇଗଲା, ସେଥିରେ ଫେର ବି ପାଣି ଦିଆହେଉଛି।
ଆଚ୍ଛା ବୋଉ, ଯେଉଁ କହୁଛନ୍ତି ଜଙ୍ଗଲ କିଛି ଗଛ ଲାଗିନି, କିଛି ଏପଟ ସେପଟ କରିକିରି ଅମକ ହେଇଛି ସମକ ହେଇଛି,
ସେ ପଞ୍ଚାୟତର ସ୍ୱାର୍ଥ ପାଇଁ କ'ଣ ହାନି ହେଉଛି ବୋଲି ମିଛରେ ଏଗୁଡ଼ା ଟାଉଟରି। ସେ ଗଙ୍ଗାଦେବୀ ପାଖରେ ଯେଉଁ ସବୁ ଘର କାମ ଫାମ ହେଉଛି, ତାଙ୍କୁ ସବୁ ବନ୍ଦ ହେଲା କି ମିଛରେ କଥା ବାହାନା କରିକି କହୁଛି। ନହେଲେ କାମ ଏମିତି ଜଙ୍ଗଲ, ମୋତେ 58 ବର୍ଷ ହେଲେ ଏମିତିଆ ଜଙ୍ଗଲ କେଉଁ ବର୍ଷ ଉତୁରି ନଥିଲା। ଆମେ ଯେଉଁ ପରିଶ୍ରମ କରି ଖରା ଏତେ ଉଦୁଦିଆ ଖରାବେଳେ ବି ଲୋକକୁ ଆଣି ପାଣି ନେଇଛନ୍ତି।
ଆଚ୍ଛା, ତମେ କ'ଣ କହିବ ଜଙ୍ଗଲ ଉପରେ? ତମ ପରିଚୟ?
ଦୁଶାସନ ନାୟକ, ଘର ସହନ। ଡେଲି ଏଠି କାମ କରୁଛୁ, ଖୁଣ୍ଟା ଦଉଛୁ। ଯେତେବେଳେ ଅସୁବିଧା ଗୋଟା ଗଛ କଟିଛି, ତାକୁ ବି ଏପର୍ଯ୍ୟନ୍ତ କାମ କରିଚାଲିଛୁ। ସିଜିନ ବେଳେ ପାଣି ଦିଆହେଉଛି। କେମିତି ମୋତେ 63 ବର୍ଷ ହେଲାଣି, ଜଙ୍ଗଲ କେବେ ଏମିତି ଉତୁରି ନଥିଲା। ପଇସା ଧୁମ ଯେତେବେଳେ ଯାହା ଖର୍ଚ୍ଚ କରିବା କଥା କରିଛନ୍ତି କାମ, ଯେତେବେଳେ କାମ ବନ୍ଦ ନାହିଁ ଟୋଟାଲି।
ଆଚ୍ଛା, ଏଠି ଦୁର୍ନୀତି ଫୁର୍ନୀତି କେମିତି କ'ଣ ଅଛି?
ଆଜ୍ଞା?
ଫର୍ଜରୀ କରିକି ଖାଉଛନ୍ତି କି କ'ଣ?
ଫର୍ଜରୀ ସେଗୁଡ଼ାକ ଟୋଟାଲି ମିଛ, ଫାଲତୁ କଥା, ଖାଲି ଦୁନିଆ କଥା। ଆମେ ତ କାମ ନିଜେ କରୁଛୁ, ଆମେ ଅନୁଭବ କରୁଛୁ, ଫର୍ଜରୀ ଏଥିରେ ନାହିଁ। ଆଉ ସେ କିଏ କ'ଣ କହିବ ବୋଲି।
ତମ ନାଁ କ'ଣ?
ପ୍ରକାଶ ବାରିକ।
ଏଠି କାମ କରୁଛ?
ଆଜ୍ଞା।
କେତେ ବର୍ଷ ହେଲା କାମ କଲଣ?
କାମ ମୁଁ ଏଠି କଲାଣି ଜାହାନିଆ ଫିଲ୍ଡରେ 2-3 ବର୍ଷ ହେଲାଣି।
3 ବର୍ଷ ହେଲାଣି। କେତେ ଜଣ ତମେ ଡେଲି କେତେ ଜଣ ଆସୁଛ?
ଆମେ ଏଠି 30 ଜଣ କାମ କରୁଛୁ।
ସବୁଦିନ 30 ଜଣ କାମ କରୁଛ?
ସବୁଦିନ କିଏ କାହାର କାମ ପଡୁଛି, ଦିନରେ ରହିଯାଉଛି।
ହୁଁ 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 ଆଚ୍ଛା, ପଇସା ପତ୍ର ଠିକ୍ ପାଉଛ?
ପଇସା ସବୁଦିନ ଠିକ୍।
ଗଛ କେତେ କେତେ ଲାଗିଥିଲା ଗଛ ଏଠି?
ଗଛ ଏଠି ଲାଗିଥିଲା ଲକ୍ଷେ କେତେ ହଜାର ଗଛ ଗୋଟେ।
ହୁଁ, କୁହ।
ଲକ୍ଷେ ଗଛ ଲାଗିଥିଲା। ଆଉ
ଲକ୍ଷେ ଗଛ ବଞ୍ଚିଛି କେତେ?
ଗଛ ପ୍ରାୟ ସବୁ ଯାକ ବଞ୍ଚିଛି। କାଁ ଭାଁ କେଉଁଠି ଯେଉଁ ଖାଲ ଏରିଆ ଲଗିଆ ହେଇଥିଲା, ସେ ଖାଲ ଏରିଆଟା ସେ ଯେତେବେଳେ ଲଗାଉଛି ସବୁବେଳେ ମରୁଛି। ତାପରେ ମଇଁଷି ଗୋଠୁଟା, ସେ ମଇଁଷି ଗୋଠ ହେଇଥିଲା, ସେ ନୁଳି ମାରୁଛି, ସେଠି ଡେଲି ଲଗିଆ ହେଉଛି, ସେଠି ମରୁଛି। ଆଉ ନହେଲେ ଆଉ ସବୁଆଡ଼େ ଗଛ ଅଛି।
ଆଚ୍ଛା, ସେ ଯେଉଁ କହୁଛନ୍ତି ଗଛ ଲାଗିନି, ପଦର ପଡ଼ିଛି, ଇଏ କରୁଛି ସେ କରୁଛି, ଏଇଟା କେତେ ଦୂର ସତ କି ମିଛ?
ଆଜ୍ଞା, ଇଏ ସବୁ ବହୁତ ମିଛ କଥା। ଗଛ ଲାଗିନି, ଗଛ ଆମେ ସବୁ ଜାଗା ଲଗେଇଛୁ। ଆମେ କାମ କରୁଛୁ ଏଠି, ଆମେ ଗଛ ଲଗେଇ ପାଣି ଦେଇ କାମ କରୁଛୁ, କାମ ଗଛ ଲାଗିନି କିଏ କିଏ ବଞ୍ଚୁଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।